ବୋଲଗଡ଼ରୁ କୋଚିଂ କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ କାହାର ଏକ ମନିପର୍ସ ସହିତ ସବିଚ୍ଛିନ୍ନ ଅବସ୍ଥାରେ ଗୁଡ଼ିକ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହି ବାଟ ଦେଇ ଆସୁଥିବା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର ପ୍ରୀତମ ରଞ୍ଜନ ସ୍ୱାଇଁ ଏବଂ ବିଶ୍ୱଜିତ ବେହେରା ଦେୟ ଟଙ୍କା ଏବଂ ମୂଲ୍ୟବାନ କାଗଜପତ୍ର ପାଇଥିଲେ। ଏହି ଖବର ପ୍ରୀତମ ପ୍ରଥମେ ବୋଲଗଡ଼ ପ୍ରେସ୍ କ୍ଲବର ସଭାପତି ପ୍ରସନ୍ନ ସ୍ୱାଇଁଙ୍କୁ ଜଣାଇବା ପରେ ମନିପର୍ସରେ ଥିବା କାଗଜପତ୍ର ଯାଞ୍ଚ କଲା ପରେ ଜାଣିବାକୁ ପାଇଥିଲେ ବୋଲଗଡ଼ ତୃତୀୟାପଡ଼ା ଗ୍ରାମର ରବୀନ୍ଦ୍ର ଦତ୍ତଙ୍କର ଏହି ପର୍ସ ବୋଲି ଜାଣିବାକୁ ପାଇଥିଲେ। ମନି ପର୍ସରେ 11,755 ଟଙ୍କା ସହିତ ATM, driving licence, ଗାଡ଼ିର ଆର୍ସି ପ୍ରଭୃତି ମୂଲ୍ୟବାନ କାଗଜପତ୍ର ରହିଥିଲା। ଏହାପରେ ସୋସିଆଲ ମିଡିଆରେ ପ୍ରତ୍ୟେକ ଗ୍ରୁପ୍ ମାଧ୍ୟମରେ ନିଜର ମୋବାଇଲ ନମ୍ବର ଜଣାଇଥିଲେ। ମାତ୍ର କିଛି ସମୟ ପରେ ରବୀନ୍ଦ୍ର ପ୍ରୀତମଙ୍କର ବାସଭବନରେ ପହଞ୍ଚି ନିଜର ଟଙ୍କା ଏବଂ ପରିଚୟ ପତ୍ର ସହିତ କାଗଜପତ୍ର ଫେରସ୍ତ ପାଇଥିଲେ। ଏଥିପାଇଁ ପ୍ରୀତମ ଏବଂ ବିଶ୍ୱଜିତଙ୍କୁ କୃତଜ୍ଞତା ଜଣାଇଥିଲେ। ଏଭଳି ଛାତ୍ରଙ୍କର ମାନବିକତା ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ଚର୍ଚ୍ଚା ସାଉଁଟିଛନ୍ତି। ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।